ଚାନ୍ଦବାଲିରେ ଲକଡାଉନର ପ୍ରଥମ ଦିନରେ ଚାନ୍ଦବାଲି ଥାନା ଓ ତହସିଲଦାରଙ୍କ ଚାନ୍ଦବାଲି ଓ ଆଖପାଖ ବଜାରରେ ସଚେତନତା। କରୋନା ମହାମାରୀ ତାର ଉଗ୍ର ରୂପକୁ ନଜରରେ ରଖି ସରକାର ପ୍ରଥମେ ନାଇଟ୍ କର୍ଫ୍ୟୁ, ତାପରେ ସପ୍ତାହାନ୍ତ ସଟ୍ଡାଉନ, ଏବେ ଲକଡାଉନ ଘୋଷଣା କରିଛନ୍ତି। ଯେଉଁସବୁ ଅତ୍ୟାବଶ୍ୟକ ଦୋକାନୀମାନଙ୍କୁ ଅନୁମତି ମିଳିଛି ଦୋକାନ ଖୋଲାଯିବା ପାଇଁ, ସେମାନଙ୍କୁ ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ଆଇଆଇସି ପ୍ରଜ୍ଞା ମହାନ୍ତି ଓ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର, ମତ ଫାଣ୍ଡି ଅଧିକାରୀ ବୁଧିରାମ ମହାନ୍ତି ଆଜି ପ୍ରଥମ ଦିନରେ ଚାନ୍ଦବାଲି ଏବଂ ଏହାର ଆଖପାଖ ଅଞ୍ଚଳରେ ଦୋକାନୀମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ଓ ଚାନ୍ଦବାଲିରେ ଆସନ୍ତାକାଲିଠାରୁ ପରିବା ଦୋକାନୀମାନଙ୍କୁ କାଳୀ ପଡ଼ିଆ ନିକଟକୁ ସ୍ଥାନାନ୍ତର କରିବା ଓ ମତ ବଜାରରେ ପରିବା ଦୋକାନୀମାନଙ୍କୁ ମତ ବଜାର ନିକଟରେ ଥିବା କଚେରୀ ପଡ଼ିଆକୁ ସ୍ଥାନାନ୍ତର କରିବା ପାଇଁ ଚାନ୍ଦବାଲି ପୋଲିସ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଚାନ୍ଦବାଲି ଆଇଆଇସି ପ୍ରଜ୍ଞା ମହାନ୍ତି ଯେଉଁମାନେ ଅମାନିଆ ଗାଡ଼ି ଚାଳକ, ଦୁଇ ଚକିଆ, ଚାରି ଚକିଆମାନଙ୍କୁ ତଦାରଖ କରି ପରିଚୟ ପତ୍ର ଦେଖି ଛାଡ଼ୁଥିବାର ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, କେଉଁଠି ପୋଲିସ ଜୁଲୁମ ଦେଖାଉଥିବା ବେଳେ କେଉଁଠି ପୋଲିସ ତାର ମଣିଷ ପଣିଆ ଦେଖାଉଛି। ଚାନ୍ଦବାଲିରେ ଯେଉଁ ଆଇଆଇସି ସେ ତାଙ୍କର ମଣିଷ ପଣିଆ ଦେଖାଇଛନ୍ତି, ବିଭିନ୍ନ ମହଲରେ ସ୍ୱାଗତ ଜଣାଇଛନ୍ତି। ମହାମାରୀ କରୋନା ତାର କରାଳ ରୂପ ଧାରଣ କରୁଥିବାରୁ ଲୋକମାନଙ୍କୁ କିଛି କାମ ନଥିଲେ ହାଟ ବଜାରକୁ ନ ଆସିବାକୁ ନିବେଦନ କରିବାର ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।